ଆଜି 302 କେନ୍ଦ୍ରରେ ଟିକାକରଣ ଚାଲିଛି, 12 ଜିଲ୍ଲା ବନ୍ଦ ରହିଛି। ଗତକାଲି 90,000 କୋଭିସିଲ୍ଡ ମିଳିଛି। ଆଜି ସବୁ ଜିଲ୍ଲାକୁ ଟିକା ଦିଆଯିବ। ଗତକାଲି 469 କେନ୍ଦ୍ରରେ 43,853 ଟିକା ନେଇଛନ୍ତି। ଆଜି ଯାଏଁ ସମୁଦାୟ 57,48,769 ଟିକାକରଣ ହୋଇଛି। ବର୍ତ୍ତମାନ ଆମ ପାଖରେ 1.19 ଲକ୍ଷ କୋଭିସିଲ୍ଡ ଓ 3.46 ଲକ୍ଷ କୋଭାକ୍ସିନ୍ ଟିକା ଅଛି। ତେବେ ଟିକା କମ୍ ଥିବାରୁ 12 ଜିଲ୍ଲାରେ ବନ୍ଦ ରହିଛି। 1.2 କୋଟି ସର୍ବଭାରତୀୟ ସ୍ତରରେ 18ରୁ 44 ବର୍ଷ ମଧ୍ୟରେ ପଞ୍ଜୀକରଣ କରିଛନ୍ତି। ସ୍ଲଟ୍ ପାଇଁ ଚିନ୍ତା କରନ୍ତୁ ନାହିଁ, କମ୍ପାନୀମାନେ ଆମକୁ କିଛି ଉତ୍ତର ଦେଇନାହାନ୍ତି। ଆଜି ଆଶା କରୁଛୁ କମ୍ପାନୀମାନେ ଆମକୁ ଟିକା ନେଇ ସୂଚନା ଦେବେ। ଯଦି କାଲି ଟିକା ଆସିବ, ଆମେ ମେ 1ରୁ ଆରମ୍ଭ କରିପାରିବୁ, ନହେଲେ ଡେରି ହେବ, ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ।
କୋରାପୁଟ, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧାର କିନ୍ତୁ ଭୁବନେଶ୍ୱରରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଗତକାଲି 90,000 ଡୋଜ୍ କୋଭିସିଲ୍ଡ ଆମେ ପାଇଛୁ। ସେଗୁଡ଼ାକ ଆଜି ଆମେ ସବୁ ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଯେଉଁଟାକି କାଲି ଆମର ଟୀକାକରଣ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ହେଇପାରିବ। ଆଉ ଗତକାଲି ଆମର 469 ଟୀକାକରଣ କେନ୍ଦ୍ରରେ ଟୀକା ଦିଆଯାଇଥିଲା, ଯେଉଁଥିରେ କି ଆମେ 43,853 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିପାରିଥିଲୁ। ସୋ ସମୁଦାୟ ଟୀକାକରଣ ଆଜିକୁ ମିଶାଇକି 57,48,769 ଡୋଜ୍ ଏତିକି ଟୀକା ଦିଆ ହେଇସାରିଛି ଏବଂ ଆଜି ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲିର 90,000 କୋଭିସିଲ୍ଡ ଡୋଜ୍କୁ ମିଶାଇ ଟୋଟାଲ୍ ଆମ ପାଖରେ 1.19 କୋଭିସିଲ୍ଡ ଟୀକା ଅଛି ଏବଂ 3.46 କୋଭାକ୍ସିନ୍ ଟୀକା ଅଛି। ତେଣୁ ଭୁବନେଶ୍ୱରରେ ଅନବରତ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ଜିଲ୍ଲା ଗୁଡ଼ାକରେ ଯେହେତୁ କୋଭିସିଲ୍ଡ ଟୀକା ଆମର ଟିକେ କମ୍ ଅଛି, ତେଣୁ 12ଟି ଜିଲ୍ଲାରେ ଆଜି ବନ୍ଦ ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ। ଲକ୍ଷ୍ମୀଧର, ଗୋଟେ ପଟେ ଯଦି ଆମେ ଦେଖିବା ସଂକ୍ରମଣ ବଢ଼ିବାରେ ଲାଗିଛି, ଲୋକମାନେ ପ୍ୟାନିକ୍ ହେଉଛନ୍ତି, ତେଣୁ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ, କାରଣ ସ୍ଥିତି ଯଦି ଆମେ ଦେଖିବା ତାହେଲେ ନିୟନ୍ତ୍ରଣରେ ରହିଛି ଏବଂ ଅପ୍ ଡାଉନ୍ କଥା ଯାହା କୁହାଯାଉଛି ଯେଭଳି ଭାବେ ସେଇ ସ୍ଥିତି ରହିଛି। ତ ଅନ୍ୟପଟେ ଯଦି ଦେଖିବା ଟିକାକୁ ନେଇ ଯଦି କହିବା, ଟିକା ଯେଭଳି ଭାବେ ଇଏ ଗୋଟେ ଟିକାର ଯଦି ଅଭାବ ଦେଖିବା ପାଇଁ ମିଳୁଛି, କିନ୍ତୁ ଯେତେବେଳେ ଟିକା ଆସିବ, ଯାହା କୁହାଯାଉଛି 18ରୁ 44 ବର୍ଷ ବୟସ୍କଙ୍କ ଭିତରେ ଟିକାକରଣ ପର୍ଯ୍ୟାୟ ବା ତୃତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଟିକା ପହଞ୍ଚିବା ମାତ୍ରେ ହିଁ ମେ 1ରୁ ମଧ୍ୟ ଆରମ୍ଭ ହୋଇଯିବ, ଇଏ ତଥ୍ୟ ସାମ୍ନାକୁ ଆସିଛି। ଲକ୍ଷ୍ମୀଧର।
ଦେଖ, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେଉଁ ସଂକ୍ରମିତ ସଂଖ୍ୟା ଆସୁଛି ତାହା ଆଜି ବହୁତ କମ୍ ରହିଛି। ହଜାରେ ସଂଖ୍ୟା, ହଜାରେ ପଜିଟିଭ ସଂଖ୍ୟା ଆଜି କମ୍ ରହିଛି କାଲି ଅପେକ୍ଷା। କାଲି 8,000 ଡେଇଁଥିଲା ବେଳେ ଆଜି ମାତ୍ର 6,998 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲିଠାରୁ ହଜାରେ କମ୍। ତେଣୁ ଯାହା ଆମେ ଡିଏମ୍ଟିଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ବର୍ତ୍ତମାନ କରୋନା ସଂକ୍ରମଣ ଏଇଭଳି ଭାବେ ରହିବ, କେତେବେଳେ ବଢ଼ିବ ତ କେତେବେଳେ କମିବ, ତାକୁ ନେଇକରି କୌଣସି ପ୍ରକାର ପ୍ୟାନିକ୍ ହେବା କଥା ନୁହେଁ ଲୋକମାନେ, କାରଣ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ପ୍ରତିଦିନ ସମୀକ୍ଷା ଚାଲୁଛି ଏବଂ ଯେଉଁ ଦେଖିବେ ଯେଉଁ ମୃତ୍ୟୁ ସଂଖ୍ୟା ରହିଛି ରାଜ୍ୟରେ, ସେ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍ ରହିଛି। ତେଣୁ ସରକାର ଯେଉଁ ସନ୍ଧ୍ୟାବେଳେ ପ୍ରତିଦିନ ସମୀକ୍ଷା ଚାଲୁଛି, କେତେ ପଜିଟିଭ୍ ବାହାରୁଛନ୍ତି ସେ ଅନୁସାରେ ଆମେ କେତେ ପ୍ରସ୍ତୁତ ଅଛି, ଯଦି ଦରକାର ପଡ଼ୁଛି ଯେଉଁଠି ସେଇଠି ବେଡ଼୍ ମଧ୍ୟ ବଢ଼ାଯାଉଛି। ତେଣୁ ଗୋଟିଏ ପଟେ ଏଠି କୁହାଯାଉଛି ଯେ ବର୍ତ୍ତମାନ ସମାନ୍ତର ଅବସ୍ଥାରେ ଅଛି ରାଜ୍ୟରେ ଯେଉଁ ସଂକ୍ରମଣର ପରିସଂଖ୍ୟାନ, ତେଣୁ ସେଥିପାଇଁ ବିଶେଷ ପ୍ୟାନିକ୍ ହେବା କଥା ନୁହେଁ। ଏଇଭଳି ଭାବେ ରହେ, ଶୀର୍ଷକୁ କେତେବେଳେ ଯିବ ତ ପୁଣି କେତେବେଳେ କମିବ। ତେଣୁ ଏହା ସହିତ ବିଶେଷ କରି ଯେଉଁ ଟୀକାକରଣ କଥା କୁହାଯାଉଛି, ଟୀକାକରଣ ଯେଉଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଯେ 18ରୁ 44 ବର୍ଷର ବର୍ଗର ଲୋକମାନଙ୍କୁ ମାଗଣାରେ ଟୀକାକରଣ କରାଯିବ, ସେଥିପାଇଁ ରାଜ୍ୟ ସରକାର ଦୁଇଟି କମ୍ପାନୀକୁ ଚିଠି ଲେଖିଛନ୍ତି, କୋଭିସିଲ୍ଡ ଏବଂ କୋଭାକ୍ସିନ୍ ପାଇଁ, ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ପାଇଁ ଏବଂ କୋଭାକ୍ସିନ୍ ପାଇଁ ଭାରତ ବାୟୋଟେକ୍କୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ କମ୍ପାନୀରୁ କୌଣସି ଉତ୍ତର ଆସିନାହିଁ କିମ୍ବା ରାଜ୍ୟ ସରକାର ହସ୍ତଗତ ହେଇନାହିଁ। ରାଜ୍ୟ ସରକାର ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଯେବେ ସିଏ ଟୀକା ଦେବେ ସେଇ ଅନୁସାରେ ଟୀକାକରଣ ଆରମ୍ଭ ହେବ। ବର୍ତ୍ତମାନ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନେ ବ୍ୟସ୍ତ ହେବାକୁ ନ ହେବାକୁ ବିଜୟ ପାଣିଗ୍ରାହୀ କହିଛନ୍ତି, ସେମାନେ ବ୍ୟସ୍ତ ହୁଅନ୍ତି ନାହିଁ। ଯେବେ ଟୀକା ଉପଲବ୍ଧ ହେବ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ସେମାନଙ୍କ ସ୍ଲଟ୍ ବୁକ୍ କରାଯିବ ଏବଂ ସେମାନେ ଆସି ଟୀକା ନେଇପାରିବେ। ଯେହେତୁ କମ୍ପାନୀରୁ ଟୀକା ଆସିନାହିଁ, ସେଇଥିପାଇଁ ଟୀକାକରଣ ବର୍ତ୍ତମାନ ସୁଦ୍ଧା ମେ 1ରୁ ହେବ କି ନାହିଁ ସେ ନେଇ ସନ୍ଦେହ ଉପୁଜିଛି। ଯଦି ଆଜି ବି ଟୀକା ପହଞ୍ଚେ ତାହେଲେ ମେ 1ରୁ ହେବ। ତେଣୁ ନିଶ୍ଚୟ ଆମେ କହିପାରିବା ମେ 1ରୁ ଟୀକାକରଣ ହେଇପାରିବ ନାହିଁ, କୌଣସି ପ୍ରକାର ସମ୍ଭାବନା ଦେଖାଯାଉ ନାହିଁ। ଏପଟେ ଯେଉଁ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗର ଲୋକମାନଙ୍କୁ ଟୀକାକରଣ କରାଯାଉଛି, କୋଭିସିଲ୍ଡ ଟୀକାର ଅଭାବ ଯୋଗୁଁ ଆଜି 12ଟି ଜିଲ୍ଲାରେ ପୁରାପୁରି ଟୀକାକରଣ ବନ୍ଦ କରାଯାଇଛି।
ବର୍ତ୍ତମାନ 1 ଲକ୍ଷ ଟୀକା ରହିଛି। ଗତକାଲି ସବୁ ଜିଲ୍ଲାକୁ ସେଇ 1 ଲକ୍ଷ ଟୀକା ପଠାଯିବ, ସବୁ ଜିଲ୍ଲାରେ କାଲି ଟୀକାକରଣ କରାଯିବ। ଏବଂ ଯେହେତୁ କୋଭାକ୍ସିନ୍ କେବଳ ଭୁବନେଶ୍ୱରରେ ଦିଆଯାଉଛି, ସେଥିପାଇଁ ଭୁବନେଶ୍ୱର ପର୍ଯ୍ୟାପ୍ତ ପରିମାଣର କୋଭାକ୍ସିନ୍ ଟୀକା ରହିଛି। ସେଥିପାଇଁ ଭୁବନେଶ୍ୱରରେ କୌଣସି ପ୍ରକାର ଟୀକାରେ ବାଧା ଉପୁଜି ନାହିଁ। କେବଳ କୋଭିସିଲ୍ଡ ଟୀକା ଯେହେତୁ ତାହା କେନ୍ଦ୍ର ସରକାର ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା ଆଜି ମଧ୍ୟ କ'ଣ ଟୀକା କେତେ ଆସି ପହଞ୍ଚିବ ସେ ନେଇକି କୌଣସି ପ୍ରକାର କମ୍ୟୁନିକେସନ୍ ମଧ୍ୟ ଆସିନାହିଁ। ତେଣୁ ଟୀକାର ଅଭାବ ପାଇଁ ଏଭଳି ଭାବେ ଟୀକାକରଣ ବାଧା ଉପୁଜିଛି। କାରଣ ବର୍ତ୍ତମାନ ଯଦି ସଂକ୍ରମିତଙ୍କୁ ସଂଖ୍ୟା କମେଇବାର ଅଛି, ତାହେଲେ ଟୀକାକରଣ ନିହାତି ଆବଶ୍ୟକ। ଟୀକା ହେଉଛି ପ୍ରଥମ ଯେ ଯିଏକି ସଂକ୍ରମଣକୁ ରୋକିପାରିବ। ସେଇଥିପାଇଁ ରାଜ୍ୟ ସରକାର ଟୀକାକରଣ ଉପରେ ପ୍ରାଥମିକତା ଦେଉଛନ୍ତି ଯେ ଯଦି ଲୋକମାନେ ଟୀକା ନେଇଯିବେ ଏବଂ 2ଟା ଡୋଜ୍ ଖୁବ୍ ଶୀଘ୍ର ନେଇଯିବେ, ତାହେଲେ ଆମେ ଗୋଟିଏ ପ୍ରକାର ସେମାନଙ୍କୁ ସଂକ୍ରମିତ ହେବାରୁ ବଞ୍ଚେଇ ପାରିବା। କାରଣ ଯଦି ବି ସେ ଟୀକା ନେଲା ପରେ କାହାକୁ କରୋନା ଆକ୍ରାନ୍ତ ହେଉଛନ୍ତି, ସେମାନେ ଆଉ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ତେଣୁ ଏଇଥିପାଇଁ ରାଜ୍ୟ ସରକାର ବେଶୀ ପ୍ରାଧାନ୍ୟ ଦେଉଛନ୍ତି ଟୀକାକରଣ ଉପରେ। ତେଣୁ 18ରୁ 45 ବର୍ଷ ଟୀକାକରଣକୁ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ତାହା କେବଳ କମ୍ପାନୀ ଟୀକା ଦେଲା ପରେ ହିଁ ସେ ଟୀକାକରଣ ହେଇପାରିବ। କାରଣ କମ୍ପାନୀ ଠାରୁ ରାଜ୍ୟ ସରକାର କିଣିକି ଆଣିବେ। ଯେହେତୁ ବର୍ତ୍ତମାନ ଟୀକା ଉତ୍ପାଦନ କମ୍ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଟୀକା କମ୍ପାନୀ ମାନେ ରାଜ୍ୟକୁ କିଭଳି ଭାବେ ଟୀକା ଦେବେ ସେ ନେଇ କୌଣସି ପ୍ରକାର ଉତ୍ତର ଦେଇନାହାନ୍ତି। ଏବେ ବି ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। ଟୀକା ନେଇକି କୌଣସି ପ୍ରକାର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ନାହିଁ କମ୍ପାନୀ ତରଫରୁ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।